ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ପାରାଦୀପଠାରୁ 20 କିଲୋମିଟର ଭିତରେ ଇଏ ଅପରେସନ ଆରମ୍ଭ ହୋଇଛି। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ପାରାଦୀପ ସମୁଦ୍ରରେ ଇଏ ଅପରେସନ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ସମୁଦ୍ରର 20 କିଲୋମିଟର ପରିଧି ଭିତରେ ଏ ଅପରେସନ କରାଯାଉଛି। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଅପରେସନ, ଏହାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ରଖୁଛୁ। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ Indian Coast Guard. Indian Coast Guard ସମୁଦ୍ର ମଝିରେ ନିଜର ଶକ୍ତି ପ୍ରଦର୍ଶନ କରିବ। ପାରାଦୀପଠାରୁ 20 କିଲୋମିଟର ଭିତରେ ଇଏ ଅପରେସନ ଚାଲିଛି। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଏଥିପାଇଁ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି, ଯେତେବେଳେ କୋଷ୍ଟ ଗାର୍ଡର ଅଧିକାରୀମାନେ ଏକଜୁଟ ହେଉଛନ୍ତି ଏବଂ ସମୁଦ୍ର ଭିତରେ ଇଏ ବଡ଼ ଧରଣର ଅପରେସନ କରାଯିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପକ୍ଷରୁ ଇଏ ଅପରେସନ। ପାରାଦୀପରୁ ଏ ଭିଜୁଆଲ ଆସୁଛି। ସମୁଦ୍ରର 20 କିଲୋମିଟର ପରିଧି ଭିତରେ ଇଏ ବଡ଼ ଧରଣର ଅପରେସନର ଯୋଜନା ପ୍ରସ୍ତୁତ କରୁଛି Indian Coast Guard. Paradip ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ପାରାଦୀପଠାରୁ 20 କିଲୋମିଟର ଭିତରେ ଇଏ ଅପରେସନ ଚାଲିଛି ଏବଂ ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ପାରାଦୀପଠାରୁ 20 କିଲୋମିଟର ଭିତରେ ଇଏ ଅପରେସନ ଆରମ୍ଭ ହୋଇଛି। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ପାରାଦୀପ ସମୁଦ୍ରରେ ଇଏ ଅପରେସନ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ସମୁଦ୍ରର 20 କିଲୋମିଟର ପରିଧି ଭିତରେ ଏ ଅପରେସନ କରାଯାଉଛି। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଅପରେସନ, ଏହାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ରଖୁଛୁ। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ Indian Coast Guard. Indian Coast Guard ସମୁଦ୍ର ମଝିରେ ନିଜର ଶକ୍ତି ପ୍ରଦର୍ଶନ କରିବ। ପାରାଦୀପଠାରୁ 20 କିଲୋମିଟର ଭିତରେ ଇଏ ଅପରେସନ ଚାଲିଛି। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଏଥିପାଇଁ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି, ଯେତେବେଳେ କୋଷ୍ଟ ଗାର୍ଡର ଅଧିକାରୀମାନେ ଏକଜୁଟ ହେଉଛନ୍ତି ଏବଂ ସମୁଦ୍ର ଭିତରେ ଇଏ ବଡ଼ ଧରଣର ଅପରେସନ କରାଯିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପକ୍ଷରୁ ଇଏ ଅପରେସନ। ପାରାଦୀପରୁ ଏ ଭିଜୁଆଲ ଆସୁଛି। ସମୁଦ୍ରର 20 କିଲୋମିଟର ପରିଧି ଭିତରେ ଇଏ ବଡ଼ ଧରଣର ଅପରେସନର ଯୋଜନା ପ୍ରସ୍ତୁତ କରୁଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ପାରାଦୀପଠାରୁ 20 କିଲୋମିଟର ଭିତରେ ଇଏ ଅପରେସନ ଚାଲିଛି ଏବଂ ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ।